ଆପଣଙ୍କର ମାଷ୍ଟର ବେଡ଼ରୁମ୍ ଭୁଲ ଦିଗରେ ଅଛି କି? ବାଜିରେ ଲାଗିପାରେ ଆପଣଙ୍କର ଜୀବନ। ଏ ସମ୍ପର୍କରେ କ'ଣ କହୁଛି ବାସ୍ତୁଶାସ୍ତ୍ର, ଆସନ୍ତୁ ଜାଣିନେବା। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଘର ତିଆରି କରିବା ସମୟରେ ଘର ତଥା ସମସ୍ତ କକ୍ଷର ବାସ୍ତୁ ଉପରେ ମୁଖ୍ୟତଃ ଧ୍ୟାନ ଦିଆଯାଇଥାଏ। ସେହି ଅନୁସାରେ ଘରର ମାଷ୍ଟର ବେଡ଼ରୁମ୍ କିମ୍ବା ଅନ୍ୟ ଶୟନ କକ୍ଷରେ ବାସ୍ତୁଜନିତ ତ୍ରୁଟି ହେତୁ ନକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହି କାରଣରୁ ଦାମ୍ପତ୍ୟ ଜୀବନରେ ଅସନ୍ତୋଷ, ଆର୍ଥିକ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମାଷ୍ଟର ବେଡ଼ରୁମ୍ ଘରର ମୁଖିଆମାନେ ଶୋଇଥାନ୍ତି। ଏହା ନୈଋତ୍ୟ କୋଣରେ ରହିବା ଉଚିତ। ଆହୁରି ମଧ୍ୟ ଶୟନ କକ୍ଷରେ ପୂଜାପାଠ କିମ୍ବା କୌଣସି ଦେବୀ ଉପାସନା ଠାକୁର ଘର ରହିବା ଉଚିତ ନୁହଁ। ସେହିଭଳି ଶୋଇବା ଘରେ କୌଣସି ହିଂସ୍ର ପଶୁର ଚିତ୍ର ରହିବା ଉଚିତ ନୁହଁ କିମ୍ବା ଦେବାଦେବୀଙ୍କର କ୍ରୋଧିତ ଫଟୋ କିମ୍ବା ମୂର୍ତ୍ତି ଯେପରିକି ନଟରାଜ, ମହିଷାସୁର ବଧ ଇତ୍ୟାଦି ରଖନ୍ତୁ ନାହିଁ। ଶୋଇବା ଘରେ ଶଯ୍ୟା ଆଗରେ କେବେ ବି ଦର୍ପଣ ରଖିବା ଉଚିତ ନୁହଁ। ଯଦି ଦର୍ପଣ ରହିଥାଏ, ଏହାକୁ ତୁରନ୍ତ ହଟାଇ ଦିଅନ୍ତୁ, ନଚେତ୍ ଘୋଡ଼ାଇକି ରଖନ୍ତୁ। ଶୋଇବା ଘରେ ସ୍ୱର୍ଗବାସୀ ପିତୃପୁରୁଷଙ୍କର ଚିତ୍ର ରଖିବା ଉଚିତ ନୁହଁ। ଏହା ସହିତ ଖଟ ପାଖରେ କାନ୍ଥକୁ ଲାଗି ମୁଣ୍ଡ ପଟେ କୌଣସି ଫଟୋ କିମ୍ବା ଘଣ୍ଟା ରଖନ୍ତୁ ନାହିଁ। ଏହି କାରଣରୁ ମାନସିକ ଚାପ ଏବଂ ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବା ସହିତ ଆର୍ଥିକ ସମସ୍ୟା ବି ଦେଖାଦେଇପାରେ। ଯଦି ମୁଣ୍ଡ ପଟେ କୌଣସି ଧର୍ମଗ୍ରନ୍ଥ କିମ୍ବା ଚାଳିଶା ପରି ବହି ରହିଥାଏ, ତେବେ ଏହାକୁ ତୁରନ୍ତ ହଟାଇବା ଉଚିତ, କାରଣ ଏହା ଘରର ଅର୍ଥନୈତିକ ବାଧା ଆଣିଥାଏ। ବାସ୍ତୁ ଅନୁଯାୟୀ ମାଷ୍ଟର ବେଡରୁମ୍ର ରଙ୍ଗ ଆକାଶୀ, ହାଲକା ସବୁଜ କିମ୍ବା ଗୋଲାପୀ ହେବା ଉଚିତ। ଏହା ଘରର ସକାରାତ୍ମକ ଶକ୍ତିକୁ ଅକ୍ଷୁଣ୍ଣ ରଖିଥାଏ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରଖିବା ପାଇଁ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିର ସୁନ୍ଦର ଫଟୋଟିଏ ରଖିପାରିବେ ଆପଣମାନେ। ଏତଦ୍ ବ୍ୟତୀତ ଶଯ୍ୟାକୁ ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପୂର୍ବ କରି ରଖନ୍ତୁ ନାହିଁ। ଏହିପରି ଭାବରେ ଶଯ୍ୟା ରହିଲେ ଦମ୍ପତି ପରସ୍ପର ସହିତ ଝଗଡ଼ା କଳହରେ ଲିପ୍ତ ରୁହନ୍ତି। ବେଡରୁମ୍ରେ କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ସ, ଟିଭି, ଫ୍ରିଜ୍ କିମ୍ବା ଉଚ୍ଚ ଶବ୍ଦ କରୁଥିବା ଜିନିଷ ରଖନ୍ତୁ ନାହିଁ। ଖଟକୁ ସବୁବେଳେ କାନ୍ଥଠାରୁ 5 ଇଞ୍ଚ ଛାଡ଼ିକି ପକାନ୍ତୁ। ଖଟ ତଳେ ପରିଷ୍କାର ରଖନ୍ତୁ। ଏହା ସହିତ ଖଟ ତଳେ ଭୁଲରେ ମଧ୍ୟ ଜୋତା, ଚପଲ ଓ ଝାଡ଼ୁ ରଖନ୍ତୁ ନାହିଁ। ତଥାପି ଯଦି ଘରେ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଝଗଡ଼ା ଲାଗି ରହୁଥାଏ, ତେବେ ବେଡରୁମ୍ର ଦକ୍ଷିଣ ପଟ କାନ୍ଥରେ ଦୁଇଟି ମୟୂର ଚନ୍ଦ୍ରିକା ଆଣି କ୍ରସ୍ କରିକି ଲଗାନ୍ତୁ। ଦାମ୍ପତ୍ୟ ଜୀବନରେ ନିହାତି ଭାବରେ ସୁଧାର ଆସିବ। ଦର୍ଶକ ବନ୍ଧୁ, ଏହି ସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ଘରେ ସୁଖ, ଶାନ୍ତି, ସମୃଦ୍ଧି ପୂରି ଉଠିବ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।